ନାରାୟଣ ଦେବ ବୈକୁଣ୍ଠରେ ସିଂହାସନ ଉପରେ ବସିଥିବା ସମୟରେ ପକ୍ଷୀରାଜ ଗରୁଡ଼ଙ୍କର ପ୍ରବେଶ ହେଲା। ପ୍ରଭୁଙ୍କ ଶ୍ରୀଚରଣରେ ପ୍ରଣାମ କଲା ଓ ବିନତି କରି କହିଲା, ହେ ଦେବସ୍ୱାମୀ, ସଂସାରରେ ଜୀବ ନିଶ୍ଚିତ ମରେ। ପଞ୍ଚଭୂତରେ ତାହାର ଶରୀର ମିଶେ। ପିଣ୍ଡଟି ଭୂମି ଉପରେ ପଡ଼ିଥାଏ। ଲୋକମାନେ ସେହି ପିଣ୍ଡକୁ ଅଗ୍ନିରେ ଦହନ କରନ୍ତି। କେହି କେହି ଲୋକ ପିଣ୍ଡକୁ ପୋତି ଦିଅନ୍ତି, କିଏ ଜଳରେ ଭସାଇ ଦିଏ, କିଏ ପୁଣି ସମାଧି ଦେଇଥାଏ। ହେ ପ୍ରଭୁ, ଅଗ୍ନିରେ ଦାହ କଲେ କେଉଁ ପ୍ରକାର ଧର୍ମ ହୁଏ? ସ୍ୱାମୀ ଚିତାନଳେ ପତ୍ନୀ କାହିଁକି ପଡ଼େ? ହେ ଜଗତକର୍ତ୍ତା, ଏଇ ଦୁଇଟି ପ୍ରଶ୍ନର ଉତ୍ତରକୁ ମୋ ଆଗରେ ବିସ୍ତାର କରି କୁହନ୍ତୁ। ଆପଣଙ୍କ ମୁଖରୁ ଏହା ଶୁଣିଲେ ମୁଁ ନିସ୍ତାର ପାଇବି। ଭକ୍ତର ବାଣୀ ଶୁଣି ଦୟାମୟ ହରି ଏହାର କାରଣ ବିସ୍ତାର କରି ଗରୁଡ଼ ନିକଟରେ କହୁଛନ୍ତି, ହେ ଗରୁଡ଼, ଯେତେବେଳେ ପ୍ରାଣୀର ପ୍ରାଣ ଛାଡ଼ିଯାଏ, ସେହି ପ୍ରାଣ ଯାଇ ପରଲୋକରେ ସ୍ଥାନ ପାଏ। କେବଳ ପୃଥିବୀରେ ପିଣ୍ଡ ଗୋଟି ପଡ଼ିଥାଏ। ପିତାର ବୀର୍ଯ୍ୟରୁ ଯେଉଁ ପୁତ୍ର ଜନ୍ମ ନେଇଥାଏ, ସେହି ପୁତ୍ର ପ୍ରାଣୀର ଅନ୍ତ୍ୟେଷ୍ଟିକ୍ରିୟା କରିଥାଏ। ବେଦ ବିଧାନେ ପୁତ୍ର ଅନ୍ତ୍ୟେଷ୍ଟିକ୍ରିୟା କରିବା ଉଚିତ। ଯେଉଁ ପୁତ୍ର ଏହିପରି କାର୍ଯ୍ୟ କରେ, ସେ ପିତାକୁ ଉଦ୍ଧାର କରିବା ସହିତ ନିଜେ ସ୍ୱର୍ଗରେ ବସେ। ନିଜ ପତ୍ନୀ ଗର୍ଭରେ ଅନ୍ୟ ପୁରୁଷ ବୀର୍ଯ୍ୟରୁ ଜାତ ସନ୍ତାନ ଜନ୍ମ ହୋଇଥିଲେ ଏହି କାର୍ଯ୍ୟ କରିପାରିବ ନାହିଁ। ଯଦି ବଳପୂର୍ବକ ଅନ୍ତ୍ୟେଷ୍ଟିକ୍ରିୟା କରେ, ସେ ଯେତେ ପିଣ୍ଡଦାନ କରେ ତାହା ନିଷ୍ଫଳ ହେବା ସହିତ ପ୍ରେତ ଆହୁରି ଦୁଃଖ ପାଏ। ହେ ଗରୁଡ଼, ଶୁଣ, ଜୀବ ଚାଲିଗଲା ପରେ ଶ୍ମଶାନରେ ଅଗ୍ନି ଦେବା ପୂର୍ବରୁ ମୃତଦେହକୁ ସଂସ୍କାର କରିବ, ଅର୍ଥାତ୍ ହୋମ କରିବ। ଯେତେ ଦାନ ଧର୍ମ କରିଥିଲେ ମଧ୍ୟ ଯଦି ପିତାମାତାଙ୍କର ଶେଷକ୍ରିୟା କରାନଯାଏ, ତେବେ ସେ ଦାନର ମୂଲ୍ୟ କିଛି ରହେ ନାହିଁ। ଯେତେବେଳେ ପିତାମାତାଙ୍କର ମୃତ୍ୟୁ ହୁଏ, ସେହି ସମୟରେ ପୁତ୍ରକୁ ଖୋଜାଯାଏ। ତାପରେ ଜ୍ଞାତି ବନ୍ଧୁବାନ୍ଧବଙ୍କୁ ଖୋଜାଯାଏ। ଏମାନେ ସମସ୍ତେ ଏକତ୍ର ହୋଇ ସ୍ନାନ କରନ୍ତି। ସଦ୍ୟ ଜଳାଶୟରୁ ଜଳ ଆଣି ଶବକୁ ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇ ଗନ୍ଧ ଚନ୍ଦନ ଓ ଫୁଲ ଦେଇ ଶବ ମୁଣ୍ଡରେ ଗଙ୍ଗା ମୃତ୍ତିକା, ତୁଳସୀ ମୃତ୍ତିକା ଦବ। ଶବର ମୁଣ୍ଡରେ ଚିତା ଦେଇ ପୁତ୍ର ଦକ୍ଷିଣ ମୁଖା ହୋଇ ବସିବ। ଶବକୁ ସେହିଠାରେ ପିଣ୍ଡଦାନ କରିବ। ବ୍ରାହ୍ମଣ ଶବର ଗୋତ୍ର ଉଚ୍ଚାରଣ କରି ପ୍ରେତର କଲ୍ୟାଣ ଉଦ୍ଦେଶ୍ୟରେ ପିଣ୍ଡଦାନରେ ମନ୍ତ୍ର ଉଚ୍ଚାରଣ କରିବ। ପିଣ୍ଡ ଦେଇ ସାରିବା ପରେ ପୁତ୍ର ଶବକୁ ଜଳ ଦେଇ ସାରିଲା ପରେ ସମସ୍ତେ ଶବକୁ ଛୁଇଁ ପାରିବେ। ସକଳ ଦେବାଦେବୀଙ୍କୁ ପିଣ୍ଡଦାନ ଦେଇ ସନ୍ତୁଷ୍ଟ କରାଇବେ। ପଥରେ ପିଣ୍ଡଦାନ, ସେହି ଦାନରେ ସମସ୍ତେ ତୋଷ ହୁଅନ୍ତି ଓ ମୃତ୍ୟୁ ସ୍ଥାନରେ ପିଣ୍ଡ ଦେଲେ ପ୍ରେତ ବହୁତ ପୁଣ୍ୟ ପାଏ। ପିଣ୍ଡ ଦେଇ ସାରିବା ପରେ ପୁତ୍ର ଶବକୁ ଧରି ବସିବ। ରନ୍ଧା ଯାଇଥିବା ଅନ୍ନକୁ ଶବ ମୁହଁରେ ଗୋଟିଏ ଥର ଦେବ। ଏହାପରେ ରନ୍ଧା ଯାଇଥିବା ପିଣ୍ଡ ଅନ୍ନକୁ ଭୂତମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବ। ଭୂତମାନେ ପିଣ୍ଡ ଖାଇ ସନ୍ତୋଷ ହେଲେ ସେମାନେ ଶବକୁ ଆକର୍ଷଣ କରିଥାନ୍ତି। ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ପୂର୍ବ ଶ୍ରାଦ୍ଧରୁ ବଳିଥିବା ପଦାର୍ଥରେ ଶ୍ରାଦ୍ଧ କରିବ ନାହିଁ। ଏହା ଉଚ୍ଛିଷ୍ଟ ସହିତ ସମାନ। ଏପରି କଲେ ପ୍ରେତ ଦୁଃଖ ଭୋଗ କରେ। ଏହାପରେ ଉତ୍ତର ଦିଗକୁ ଶବର ମୁହଁ କରି ରଖିବ। 4 ହାତ ଲମ୍ବାର ବେଦୀ ଗୋଟିଏ ନିର୍ମାଣ କରିବ। ଗୋମୟରେ ସେହି ବେଦୀକୁ ଲିପିବ। ଭକ୍ତି ଚିତ୍ତରେ ସେହି ବେଦୀରେ ବସି ଅନାମିକା ଓ ବୁଢ଼ା ଆଙ୍ଗୁଠିରେ କୁଶ ଧରି ଦଶଧାର ଦେବ। ତାପରେ ବେଦୀରେ ଅଗ୍ନି ସଂଯୋଗ କରିବ। ଗନ୍ଧ ପୁଷ୍ପ ବିଧି ମତେ ଦେଇ ପୂଜା କରିବ। କର୍ମେଭ୍ୟ ସ୍ୱାହା ବୋଲି ମୁଖରେ କହିବ। ଶିରଭ୍ୟ ମାଂସେଭ୍ୟ ଅସ୍ଥିଭ୍ୟ କହି ତାପରେ ପ୍ରସ୍ଥାନ କରନ୍ତୁ ବୋଲି କହିବ। ଯଥାବିଧିରେ ହୋମ କାର୍ଯ୍ୟ ସାରି ମନ ମଧ୍ୟରେ ଅଗ୍ନିକୁ ସ୍ଥାପନ କରିବ। ପୁତ୍ର ଉଚ୍ଚସ୍ୱରରେ କହିବ, ହେ କ୍ରବ୍ୟାଦି ଦେବଗଣ, ତୁମ୍ଭ ଶେଷ କାଳେ ପଞ୍ଚଭୌତିକ ଶରୀରେ ବସ୍ ଏକ ମେଳେ। ଜଗତର ମୂଳ ତୁମ୍ଭେ ପଞ୍ଚଭୂତ ସାର, ସର୍ବପ୍ରାଣୀ ତୁମ୍ଭ ଯୋଗୁଁ ହୁଅନ୍ତି ସଂସାର। ହେ ଦେବଗଣ, କ୍ଷୁଧାରେ ଯେପରି ପ୍ରେତ ଆତୁର ନ ହୁଏ, ସେଥିପାଇଁ ଆପଣ ବିଚାର କରି କ୍ଷୁଧା ନିବାରଣ କରିବେ। ତୁମ ଅଂଶରେ ମନୁଷ୍ୟ ଜନ୍ମ ନିଏ, ତାକୁ ସଦ୍ଗତି ଦିଅ ପ୍ରଭୁ। ପୁତ୍ର ଏହିପରି କହି ଅଗ୍ନିଦେବଙ୍କୁ ପ୍ରାର୍ଥନା କରିବ। ସେହି ଅଗ୍ନିରେ ଚିତା ପ୍ରଦାନ କରିବ। ସମାଧି ପାଇଁ କାଠ ଯୋଗାଡ଼ କରିବ। ଶବଦାହ ପାଇଁ ଶିଖଣ୍ଡି, ଅଶ୍ୱତ୍ଥ, ପଳାଶ କାଠ ହିଁ ଦରକାର ହୁଏ। ଘିଅରେ ଏଇ କାଠମାନଙ୍କୁ ବୁଡ଼ାଇ ଚିତା ଉପରେ ଦେବା ନିହାତି ଦରକାର। ତାପରେ ଚନ୍ଦନ, କର୍ପୂର, ଧୂପ, ଝୁଣା ଏସବୁ ଚିତା ଉପରକୁ ନିକ୍ଷେପ କରିବ। ଶବକୁ ତିନିଥର ପ୍ରଦକ୍ଷିଣ କରି ଶେଷ ଚିତା ଶଯ୍ୟା ଉପରେ ଶୁଆଇଦେବ।
ପୁଣି ପୁତ୍ର ଚିତାର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ସପିଣ୍ଡକରଣ କରିବ। ଏହି ସପିଣ୍ଡକରଣ ପ୍ରେତ ଉଦ୍ଦେଶ୍ୟରେ କରିବା ଉଚିତ, କାରଣ ସେ ପର୍ଯ୍ୟନ୍ତ ପ୍ରେତ ରୂପ ଧରି ଜୀବ ଥାଏ ଓ ମର୍ତ୍ତ୍ୟରେ ଭ୍ରମଣ କରୁଥାଏ। 5 ଗୋଟି ପିଣ୍ଡ ଦେଲେ ପ୍ରେତ ସନ୍ତୋଷ ହୁଏ। 5 ପିଣ୍ଡ ନଦେଲେ ପ୍ରେତ ମୁକ୍ତି ପାଏ ନାହିଁ। ଏହି 5 ପିଣ୍ଡ ଯଦି କୌଣସି ପୁତ୍ର ନ ଦିଏ, ତେବେ ପୁତ୍ର ଜନ୍ମ କରିବା ଜୀବର ବ୍ୟର୍ଥ ହୁଏ। ଏହାପରେ ଜନ୍ମିତ ପୁତ୍ର ମନ୍ତ୍ର ଉଚ୍ଚାରଣ କରି ପିଣ୍ଡରେ ଅଗ୍ନି ସଂଯୋଗ କରିବ। ସେହି ଅଗ୍ନିରୁ ପୁତ୍ର ତୃଣେକ ଆଣି ନିରଗ୍ନିକ ସାଗ୍ନିକକୁ ବିଚାର କରିଦେବ। ଶରଣ ପଞ୍ଚକ ଅଗ୍ନି କାହାକୁ ନ ଦେଇ ତାପରେ ବିଧିବିଧାନ ଅନୁସାରେ ଅଗ୍ନିକୁ ସମର୍ପଣ କରିବ। ଶରଣଠାରୁ ପଞ୍ଚକ ପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁ ହୁଅନ୍ତି, ସେମାନଙ୍କୁ ନିଆଁରେ ପୋଡ଼ାଯିବା ଅନୁଚିତ। ଯେଉଁ ଜନ ନ ମାନି ଏହି ଦିନ ଶବକୁ ଅଗ୍ନି ଦେବ, ତେବେ ତାହାର ମୃତ୍ୟୁ ସୁନିଶ୍ଚିତ ହେବ। ସେପରି ଲୋକଙ୍କୁ ଦାହ ନ କରିବ କେବେ, ନିଜର ମୃତ୍ୟୁ ହେବ ଯେ ଜନ କରିବେ। ଧନିଷ୍ଠା ନକ୍ଷତ୍ରର ଅର୍ଦ୍ଧଟାରୁ ଯିଏ ମରଣ ହୋଇବ, ତାହାକୁ ପଞ୍ଚ ନକ୍ଷତ୍ର ବୋଲି ପଞ୍ଚକ କୁହାଯାଏ। ଏହି 5 ନକ୍ଷତ୍ର ଶୁଭ ନୁହେଁ। ଏହି 5 ଦିନରେ ଯେଉଁମାନେ ମରିବେ, ସେମାନଙ୍କ ଶବରେ ହାତ ଦେବ ନାହିଁ। ଶରଣ ପଞ୍ଚକେ ଯିଏ ମରେ, ତାହାର ପୁତ୍ର ପୌତ୍ର ବିନାଶ ହୁଏ, ଏହା ସତ୍ୟ। ପଞ୍ଚକ ପାଇଁ ସ୍ୱତନ୍ତ୍ର ବିଧାନ ଅଛି। ହେ ଗରୁଡ଼, ସେ ବିଷୟରେ ମୁଁ ତୁମକୁ କହୁଛି, ଶୁଣ। ଯେଉଁମାନେ ପଞ୍ଚକ ବିଧାନ କରି ଶବଦାହ କରିବେ, ସେମାନଙ୍କର ଦୋଷ ରହିବ ନାହିଁ। ଶବ ନିକଟରେ ଗୋଟିଏ ମାଟିର ପ୍ରତିମା ନିର୍ମାଣ କରିବ ଓ ଏହାକୁ ଶବ ଆଗରେ ରଖିବ। ସୁନାକୁ ନିଆଁରେ ତତାଇ ସେହି ମାଟି ପ୍ରତିମାରେ ଶବର ନାମକୁ ଲେଖି ପ୍ରେତ ଜୟନ୍ତୀ ମନ୍ତ୍ରରେ ହୋମ କରିବାକୁ ହେବ। ତାପରେ ପ୍ରଥମେ ପ୍ରତିମାକୁ ଦହନ କରିବ। ଏହାପରେ ଶବକୁ ଦହନ କଲେ କିଛି ଦୋଷ ଲାଗେ ନାହିଁ। ସପିଣ୍ଡକରଣ ଯେଉଁଦିନ ହେବ, ନକ୍ଷତ୍ରକୁ ବେଦ ବିଧାନ ଅନୁସାରେ ଶାନ୍ତି କରିବ। ପ୍ରଥମ ଦିବସରେ 5 ଗୋଟି ତିଳପାତ୍ର, ଦ୍ୱିତୀୟ ଦିନରେ ସୁବର୍ଣ୍ଣଦାନ, ତୃତୀୟ ଦିବସରେ ଲୌହ, ଚତୁର୍ଥ ଦିବସରେ କାଂସ୍ୟ ଓ ପଞ୍ଚମ ଦିବସରେ ଘୃତଦାନ ଦେଇ ସମାପନ କରିବ। ଏହିପରି ରକ୍ଷଶାନ୍ତି ବିଧାନକୁ ଗଲେ ଶରଣ ପଞ୍ଚକ ଦୋଷ ନ ଲାଗଇ ତିଳେ। ଶରଣ ପଞ୍ଚକ ଦାନ ଦେଲେ ପୁତ୍ର ଆଉ ମୃତ୍ୟୁ ମୁଖରେ ପଡ଼େ ନାହିଁ, ପୁତ୍ରର ସକଳ ବିଘ୍ନ ଦୂରିତ ହୁଏ, ପ୍ରେତମୋକ୍ଷ ପ୍ରାପ୍ତି ହୁଏ। ହେ ଗରୁଡ଼, ଏବେ ଜୀବ ମରଣ କାହିଁକି ହୁଏ, ତାହାର କାରଣ କ'ଣ, ଏସବୁ ତୁମକୁ କହୁଛି ଶୁଣ। ସ୍ୱାମୀ ମୃତ୍ୟୁ ପରେ ନାରୀ ବିଧବା ହୁଏ। ବିଧବା ନାରୀର କଷ୍ଟ ଏତେ ଯେ ତାହା ବର୍ଣ୍ଣନା କରିବା ସହଜ ନୁହେଁ। ଯେଉଁ ନାରୀର ସ୍ୱାମୀ ପ୍ରତି ଅନୁରକ୍ତ ଥାଏ, ସ୍ୱାମୀ ମଲା ପରେ ମନରେ ଦୁଃଖ କରେ ନାହିଁ, ଆନନ୍ଦ ଚିତ୍ତରେ ସ୍ନାନ କରେ, କେଶକୁ ଯତ୍ନ ସହକାରେ କୁଣ୍ଡାଇଥାଏ, ଲଲାଟରେ ସିନ୍ଦୁର ବିନ୍ଦୁ ଲଗାଇ, ଆଖିରେ ଅଞ୍ଜନ ଲଗାଇ, ନାନା ଭୂଷଣରେ ନିଜ ଅଙ୍ଗକୁ ସଜାଇ, ନୂତନ ବସ୍ତ୍ର ପିନ୍ଧି ବ୍ରାହ୍ମଣଙ୍କୁ ଡାକି ଶକ୍ତି ଅନୁସାରେ ଦାନ ଦେବ, ମଧୁର ବଚନ କହି ଜ୍ଞାତି କୁଟୁମ୍ବକୁ ସନ୍ତୋଷ କରେ, ଗୁରୁ ବିପ୍ରଙ୍କୁ ନମସ୍କାର କରେ, ମନ୍ଦିରକୁ ଯାଇ ହରିଙ୍କୁ ଦର୍ଶନ କରେ ଓ ସ୍ୱାମୀଙ୍କ ମଙ୍ଗଳ କାମନା କରି ପୁନର୍ମିଳନ ହେବାକୁ ପ୍ରାର୍ଥନା କରି ଠାକୁରଙ୍କୁ ଡାକେ। ତାପରେ ଗୋଟିଏ ନାରିକେଳ ହାତରେ ଧରି ଶ୍ମଶାନ ଭୂମିକୁ ଯାଇ ପତିଦେବତାଙ୍କୁ ଧ୍ୟାନ କରେ ଓ ଏହାପରେ ସ୍ୱାମୀ ଚିତାକୁ 7 ବାର ପ୍ରଦକ୍ଷିଣ କରି ନମସ୍କାର କରେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରେ। ସ୍ୱାମୀ ଶବକୁ କୋଳରେ ଧରି ଚିତାନଳେ ସଙ୍ଗେ ସଙ୍ଗେ ପଶିଯାଏ। ସେହି ନାରୀର ଦେହକୁ ଚିତା ଲାଗିଲେ ଯଦି ତାକୁ ଚନ୍ଦନ ଲାଗିଲା ପରି ମନେ ହୁଏ, ତେବେ ପରଜନ୍ମରେ ସେହି ନାରୀ ନିଜ ସ୍ୱାମୀ ସହିତ ମିଳନ ହୁଏ। ଏହି ନାରୀକୁ ପତିବ୍ରତା ନାରୀ ବୋଲି ଶାସ୍ତ୍ର କୁହେ। ହେ ଗରୁଡ଼, ଯଦି ନାରୀ ଗର୍ଭବତୀ ହୋଇଥାଏ, ସ୍ୱାମୀ ମରିଗଲା ପରେ ତାହାର ଅନୁଗାମିନୀ କଦାପି ହେବ ନାହିଁ। ଗର୍ଭସ୍ଥ ସନ୍ତାନ ନାଶ ହେଲେ ମହାଦୋଷ ଲାଗିଥାଏ। ଶିଶୁ ହତ୍ୟା ମହାପାପ ବୋଲି ଶାସ୍ତ୍ର କହେ। ସ୍ୱାମୀ ଯଦି ପାପୀ ହୋଇଥାଏ, ତାହେଲେ ସ୍ତ୍ରୀ ତାହାର ମୋକ୍ଷ କରିପାରେ। ଯେତେ ଜନ୍ମ ଯାଏ ନାରୀ ଏହିପରି ଅନୁଗମନ କରିଥାଏ, ସେତେ ଜନ୍ମ ଯାଏ ପତି ପତ୍ନୀ ଏକାଠି ମିଳନ ହୁଅନ୍ତି। ଏଣୁ କରି ନାରୀମାନେ ପତି ସେବା କରି ଏ ଭବ ସାଗରୁ ହେଲେ ଯାନ୍ତି ସିନା ତରି। କାୟ ମନବାକ୍ୟରେ ଯେଉଁ ନାରୀ ପତି ସେବା କରେ, ସେହି ନାରୀ ପତିପରାୟଣା ସାଧ୍ୱୀ ବୋଲାଇଥାଏ। ଯେତେବେଳେ ପତି ତାହାର ମରେ, ତାକୁ ତାହାର ସ୍ୱାମୀ ମରିଯାଇଛି ବୋଲି ଜଣାପଡ଼େ ନାହିଁ। ସେହି ନାରୀ ସ୍ୱାମୀ ଶବକୁ କୋଳରେ ଧରି ମନରେ ବିଚାର କରେ ଯେ ମୁଁ ସ୍ୱାମୀ ଚିତାରେ ଝାସ ଦେଉଛି, ସେ ଅରୁନ୍ଧତୀ ସମାନ ସ୍ୱର୍ଗଭୋଗ କରେ। ସ୍ୱାମୀ ମରିଗଲେ ମଧ୍ୟ ସେ ସ୍ୱାମୀ ପାଖରୁ ଅନ୍ତର ନ ହେବା ଭଳି ମନେ କରେ। ତା ଚାରିପାଖରେ ସ୍ୱର୍ଗ ଅପ୍ସରାମାନେ ନୃତ୍ୟ କରୁଥିବାର ସେ ଅନୁଭବ କରେ। ସେହି ନାରୀ 14 ଇନ୍ଦ୍ର ପର୍ଯ୍ୟନ୍ତ ପତି ସଙ୍ଗେ ଏକାଠି ରୁହେ।
ପତିକୂଳ ଓ ପିତୃକୂଳ ଦୁଇ କୂଳକୁ ସେହି ନାରୀ ଉଦ୍ଧାର କରେ। ସୂର୍ଯ୍ୟକିରଣ ସମାନ ସେହି ନାରୀ ଦିବ୍ୟ ରଥରେ ବସି ସ୍ୱାମୀ ସହିତ କ୍ରୀଡ଼ା କରେ। ସେହି ନାରୀ ସ୍ୱର୍ଗ ଭୋଗ ପରେ ଅକ୍ଷୟ ଭୁବନ ଅର୍ଥାତ୍ ବୈକୁଣ୍ଠ ଭୁବନରେ ଦିନରାତି ଭ୍ରମଣ କରେ। ଯେଉଁ ସ୍ତ୍ରୀମାନେ ପତି ସେବାକୁ କରନ୍ତି, ବିଷ୍ଣୁ ସମ ମଣି ତାକୁ ନୀତି ଯେ ପୂଜନ୍ତି। ସ୍ୱାମୀର ମରଣ କାଳେ ହୁଏ ସହମୃତ, ସଂସାର ବନ୍ଧନୁ ସେ ତ ହୋଇଯାଏ ମୁକ୍ତ। ସ୍ତ୍ରୀ ଜନ୍ମ ନ ହୁଅଇ କଦାପି ତାହାର, ସ୍ୱାମୀ ଅଙ୍ଗେ ମିଶି ରହେ ସର୍ବଦା କାଳର। ଭୋଗ ଇଚ୍ଛା ଯେବେ ସେହି କାମିନୀ କରଇ, ଦିବ୍ୟ ରୂପ ଧରି ସ୍ୱାମୀ ସଙ୍ଗେ ବିହରଇ। ରୁଦ୍ଧିମନ୍ତ ତ୍ୟାଗୀ ମାନି ଜ୍ଞାନୀ ଧର୍ମଶୀଳ, ଗୃହେ ଜନ୍ମି ସୁଖ ଭୋଗ କରେ ବହୁକାଳ। ସୁଖ ଭୋଗ ସ୍ପୃହ ତାର ଯେବେ ନ ରହଇ, ପୁନରପି ସେ ବୈକୁଣ୍ଠ ପୁରକୁ ଗମଇ। ଏଭଳି ନାରୀ ପାପ ମଧ୍ୟରେ ପଡ଼େ ନାହିଁ, ତାକୁ ପୂର୍ବ ଧର୍ମ ସହାୟ ସବୁବେଳେ କରେ। ସେହିପରି ନାରୀ ଯଦି ଇଚ୍ଛା କରେ ତେବେ ସେ ପୁରୁଷ ଜନ୍ମ ନିଏ। ଏହି ନାରୀ ଯାହା ଇଚ୍ଛା କରେ ସେହି ଜନ୍ମ ନେଇପାରେ। ଏହା ଶାସ୍ତ୍ର ବଚନ। ଏହାକୁ ଶୁଣି କେହି ମତ୍ତ ଗର୍ବ କରିବ ନାହିଁ। ହେ ଗରୁଡ଼, ପତିପରାୟଣ ସାଧ୍ୱୀ ଆହୁରି କିଛି ବିଧି ଅଛି। ସ୍ୱାମୀର ଶବ ଯେତେବେଳେ ଅଗ୍ନିରେ ଦାହ କରାଯାଉଥିବ, ଶବ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଥିବ ବା ସମ୍ପୂର୍ଣ୍ଣ ପୋଡ଼ିଯାଉଥିବ, ସେହି ସମୟରେ ସ୍ତ୍ରୀ ସ୍ୱାମୀର ବ୍ରହ୍ମତାଳୁକାକୁ କାଠରେ ଫୁଟାଇ ଦେଇ ସେହି ତାଳୁକାରେ ନଡ଼ିଆ ବାଡ଼େଇ ଦେଲେ ସ୍ୱାମୀ ଆରପାରିରେ ସୁଖ ଭୋଗ କରେ। ଯୋଗୀମାନେ ଯେତେବେଳେ ମୃତ୍ୟୁ ଲଭନ୍ତି, ସେମାନଙ୍କର ପ୍ରାଣବାୟୁ ବ୍ରହ୍ମରନ୍ଧ୍ର ଦେଇ ଯାଇଥାଏ। କର୍ମଯୋଗୀମାନଙ୍କର ଜାନୁ ମଧ୍ୟ ଦେଇ ପ୍ରାଣବାୟୁ ଯାଇଥାଏ। ସନ୍ନ୍ୟାସୀମାନଙ୍କର ତାଳୁ ଭେଦ କରି ପ୍ରାଣବାୟୁ ଯାଇଥାଏ। ଏହିମାନଙ୍କ ଶବକୁ ଗଙ୍ଗା ଜଳରେ ବିସର୍ଜନ କରିବା ଉଚିତ। ଗଙ୍ଗାରେ ବିସର୍ଜନ କଲେ ସେମାନେ ମୁକ୍ତି ପାଆନ୍ତି। ଯୋଗୀମାନଙ୍କର ମୃତ୍ୟୁ ସମୟରେ ଯଦି ବ୍ରହ୍ମରନ୍ଧ୍ର ଫିଟା ନଯାଏ, ତେବେ ସେ ବାରମ୍ବାର ଜଗତରେ ଜନ୍ମ ନିଅନ୍ତି। ଯେଉଁ ପୁତ୍ର ଶବରୁ ବ୍ରହ୍ମରନ୍ଧ୍ର ଫିଟାଇ ପିତାକୁ ଅଗ୍ନିରେ ଦାହ କରେ ଓ ବିଧି ଅନୁସାରେ ମନ୍ତ୍ର ଅନୁସାରେ ପିଣ୍ଡଦାନ କରିବ, ସେ ପୁତ୍ରକୁ ସୁପୁତ୍ର କୁହାଯାଏ। ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ଭଗବାନ ଶ୍ରୀବିଷ୍ଣୁଙ୍କ ମୁଖରୁ ବେଦ ଜନ୍ମ ହୋଇଛି। ସେହି ବେଦ ସର୍ବଦା ଅଗ୍ନି ସହିତ ସମାନ। ବେଦର ପ୍ରତ୍ୟେକ ବାଣୀ ଅଗ୍ନିର ଗୋଟିଏ ଗୋଟିଏ ଗୁଣ। ଏଣୁ ସକଳ ଜନ ଅଗ୍ନି ଆରାଧନା କରିବା ଉଚିତ। ଆହେ ଦେବ ବୈଶ୍ୱାନର, ତୁମେ ବ୍ରହ୍ମଦେବ, ଅଗ୍ନି ଆରାଧନା ଏହି ପରି ଯେ କରିବ। ହେ ଅଗ୍ନିଦେବ, ତୁମେ ତ୍ରିଭୁବନର ଶକ୍ତିଦାତା। ଏହି ଆତ୍ମା ଅବିନାଶ ଦେହରୁ ଆସିଥିଲା। ତୁମ୍ଭ ଦୟା ବଳରେ ପୁଣି ସେହିଠାରେ ଯାଇ ମିଶିଯାଉ। ତେଜମୟରେ ଏହି ଆତ୍ମା ଦିବ୍ୟପୁର ଅର୍ଥାତ୍ ଉପରକୁ ଯାଉ। ହେ ଅଗ୍ନିଦେବ, ଏହି ସ୍ଥୂଳ ଦେହକୁ ନାଶ କର। ଆପଣଙ୍କ ତେଜ ବଳରେ ଏହାକୁ ବିନାଶ କର। ଶବ ନେଇ ଯାଉଥିବା ପ୍ରତ୍ୟେକ ଲୋକ ଶବରେ ଅଗ୍ନି ସଂଯୋଗ କରିବା ପୂର୍ବରୁ ଅଗ୍ନିଦେବକୁ ପ୍ରାର୍ଥନା କରି ସନ୍ତୋଷ କରି ଶବ ଦେହରେ ଅଗ୍ନି ଲଗାଇବ। ଘୃତ ଆହୁରି ଦେଇ ଅଗ୍ନିକୁ ନମସ୍କାର କରିବ। ଶବଦାହ କରି ସାରିବା ପରେ ଜ୍ଞାତି କୁଟୁମ୍ବମାନଙ୍କ ସହିତ ପରିବାର ଲୋକମାନେ ସମସ୍ତେ ନଦୀରେ ପ୍ରବେଶ କରି ଶୁଦ୍ଧ ସ୍ନାନ କରିବେ। ଏହାପରେ ଯେଉଁଠାରେ ତ୍ରିଛକ ଥିବ ସେହି ରାସ୍ତାକୁ ଆସିବେ। ସେଠାରେ ତିଳ ଉଦକ ଦାନ ଓ ଦକ୍ଷିଣା ଦେବେ। ଶବର ନାମ ଓ ଗୋତ୍ର ଉଚ୍ଚାରଣ କରି ଏହି ଦାନ ଦିଆଯାଏ। ଯେଉଁମାନେ ଶବ ନେଇ ଯାଇଥିବେ ସେମାନେ ନିମ୍ବପତ୍ର ଭକ୍ଷଣ କରିବେ। ଶବଦାହ କରି ଆସିବା ପରେ ସେହିଦିନ ମିଷ୍ଟାନ୍ନ ଭୋଜନ କରିବେ ନାହିଁ। ମୃତଜନର ଗୁଣ ସେହିଦିନ ମୁଖରେ କହି ଚାଲିବେ। ଶବଦାହ କରି ନାରୀ ପୁରୁଷ ଉଭୟ ଘରକୁ ଆସିବା ପରେ ପ୍ରଥମେ ନାରୀ ଘର ଭିତରକୁ ଯିବେ, ତାପରେ ପୁରୁଷ ଘରକୁ ପ୍ରବେଶ କରିବେ। ଶବଦାହ କରି ଆସିଲା ପରେ ଧେନୁମାନଙ୍କୁ ଖାଇବାକୁ ଦେବ। ସେହି ଦିନରେ ଜ୍ଞାତି କୁଟୁମ୍ବ କେହି ଅନ୍ନ ଭୋଜନ କରିବେ ନାହିଁ। ନିମ୍ବପତ୍ର ଭକ୍ଷଣ ପରେ ଶୀତଳ ଭକ୍ଷଣ ଅର୍ଥାତ୍ ପାକ ପଦାର୍ଥ ନ ଖାଇ ଶୁଖିଲା ଦ୍ରବ୍ୟ ଭୋଜନ କରିବ। ଏହାପରେ ପରିବାର ଲୋକମାନେ ଘରର ଯେଉଁ ସ୍ଥାନରେ ଶବ ଥିଲା ସେହି ସ୍ଥାନକୁ ଗୋମୟରେ ଲିପି ସେହି ସ୍ଥାନରେ 12 ଅଙ୍ଗୁଳିର ଗାତ ଖୋଳିବେ। ସେହି ଗାତରେ ତେଲ ଦୀପ ଗୋଟିଏ ଜାଳିଦେବେ। ବିସର୍ଜନ ପର୍ଯ୍ୟନ୍ତ ସେହି ଦୀପ ସେଠାରେ ସେମିତି ଜଳୁଥିବ। ଦୀପ ଯେପରି ଲିଭି ନଯାଏ ସେଥିପ୍ରତି ପରିବାର ଲୋକ ଦୃଷ୍ଟି ଦେବେ। ଏହି ଦିନ ସୂର୍ଯ୍ୟ ଅସ୍ତ ପରେ ପ୍ରେତର ପୁତ୍ର 3 ଦିନ ପର୍ଯ୍ୟନ୍ତ ଶ୍ମଶାନରେ ଅଥବା ତ୍ରିପଥରେ ପ୍ରେତ ଉଦ୍ଦେଶ୍ୟରେ 3 ଖଣ୍ଡ କାଠକୁ ଦଉଡ଼ିରେ ବାନ୍ଧି ତ୍ରିଛକି କରିବ। କଦଳୀ ପତ୍ରରେ ଏକ ପାତ୍ର କରିବ। କଞ୍ଚା ମାଟିରେ ଗୋଟିଏ ପାତ୍ର ତିଆରି କରି ସେହି ପାତ୍ରେ କ୍ଷୀର ନୀର ପ୍ରତିଦିନ ଦେଉଥିବ। 3 ଖଣ୍ଡ କାଠରେ ସେହି ମାଟି ପାତ୍ର ରହିବ। ବିନୟ ବଚନରେ ପୁତ୍ର କ୍ଷୀର ନୀର ଦେଲାବେଳେ କହିବ, ହେ ଦେବ, ତୁମ୍ଭେ କୁଟୁମ୍ବ ଛାଡ଼ିଗଲ, ଶ୍ମଶାନରେ ଅଗ୍ନିଦାହ ହୋଇ ରହିଲ। ସେଠାରେ ତୁମ୍ଭର କଷ୍ଟ ଦୂର ହେବା ପାଇଁ କ୍ଷୀର ନୀର ଅର୍ପଣ କରୁଛି। ହେ ଦେବ, ଦୟାକରି ମୋ ହାତରୁ ଏହା ଗ୍ରହଣ କର। ଏହି ପାତ୍ରରୁ କ୍ଷୀର ନୀର ଗ୍ରହଣ କର। କ୍ଷୁଧା ଓ ତୃଷ୍ଣାକୁ ପରିହର କର। ଏହିପରି କହି ପୁତ୍ର 3 ଦିନ ପର୍ଯ୍ୟନ୍ତ କ୍ଷୀର ନୀର ଦେଇ ଚାଲୁଥିବ। ଯେଉଁଦିନ ଚତୁର୍ଥ ଦିବସ ହେବ, ସେହିଦିନ ପୁତ୍ର ମୃତ ପିତାର ଅସ୍ଥିକୁ ସଞ୍ଚୟ କରିବ। ବ୍ରାହ୍ମଣମାନଙ୍କର ଏହି ଅସ୍ଥି ସଞ୍ଚୟ 4 ଦିନର ହୁଏ, କ୍ଷତ୍ରିୟମାନଙ୍କର 3 ଦିନରେ, ବୈଶ୍ୟମାନଙ୍କର 2 ଦିନରେ ଅସ୍ଥି ସଞ୍ଚୟ ବିଧି ଅନୁସାରେ କରାଯାଏ। ହେ ଗରୁଡ଼, ଅସ୍ଥି କିପରି ସଞ୍ଚୟ କରାଯାଏ ତାହା କହୁଛି ଶୁଣ। ନିଜ କୁଟୁମ୍ବମାନଙ୍କ ସହିତ ପୁତ୍ର ଶ୍ମଶାନକୁ ଯାଇ ସେଠାରେ ଶୁଦ୍ଧ ଜଳରେ ସ୍ନାନ କରି ପିତା ଯେଉଁଠାରେ ଶବଦାହ ହୋଇଥିବେ ସେଠାରେ ଭକ୍ତିଚିତ୍ତରେ ପ୍ରବେଶ କରିବେ। ଶବର ଆକାର ଯେମିତି ସେହିପରି ମାଟିରେ ଗୋଟିଏ ପ୍ରତିମା କରିବ। ସେହି ପିତୁଳାକୁ ସମ୍ବୋଧନ କରି ପୁତ୍ର କହିବ, ହେ ଶ୍ମଶାନବାସୀ, ମାଂସ ବଳି ଦେଉଅଛି, ଦୟାକରି ଗ୍ରହଣ କରନ୍ତୁ। ଭୋ ଦେବ ୟ ମାୟା ସ୍ୱାହା ଉଚ୍ଚାରଣ କରିବ ପୁତ୍ର। 3 ଥର ଏହିପରି କହି ଶବ ପୋଡ଼ା ହୋଇଥିବା ସ୍ଥାନରେ ପ୍ରଦକ୍ଷିଣ କରିବ। ତାପରେ ଦୁଗ୍ଧ ଓ ଜଳ ଆଣି ଚିତାକୁ ଶୀତଳ କରିବ। ଯେତେ ଅସ୍ଥି ଥିବ ସେହି ଅସ୍ଥିରୁ ଖଣ୍ଡେ ଆଣିବ। ପୁନଶ୍ଚ କ୍ଷୀର ନୀର ମିଶାଇ ସେହି ଅସ୍ଥିକୁ ଧୋଇବ। ସେହି ଅସ୍ଥିକୁ ଗୋଟିଏ ମାଟି ପାତ୍ରରେ ରଖିବ। ଯଥା ବିଧିରେ ସେହି ଶ୍ମଶାନରେ ଶ୍ରାଦ୍ଧ କରିବ। ଶ୍ରାଦ୍ଧ କରିବା ପୂର୍ବରୁ ସ୍ଥାନକୁ ଗୋମୟରେ ଲିପିବା ଦରକାର। 3 କୋଣ କରି ସ୍ଥାନଟିକୁ ଲିପିବ। ଦକ୍ଷିଣ ଓ ପଶ୍ଚିମ ଦିଗ ସହିତ ଉତ୍ତର ଦିଗ ମିଶି ତ୍ରିକୋଣ ଯେମିତି ହେଉଥିବ ସେହିପରି ଲିପିବ। ପୁତ୍ର ଦକ୍ଷିଣକୁ ମୁହଁ କରି ପିଣ୍ଡଦାନ ସେହି ସ୍ଥାନରେ ଦେବ। ତାପରେ ଯେତେ ଚିତାଭସ୍ମ ଥିବ ସେସବୁକୁ ଏକତ୍ର କରି କୁଢ଼ାଇ ତା ଉପରେ ତଣ୍ଡୁଳ, ଅନ୍ନ, ଦହି, କ୍ଷୀର, ଘୃତ ମିଶାଇ ଆନନ୍ଦ ମନରେ ବଳି 15 ଗୁଳା କରି ଶୁଦ୍ଧ ଜଳରେ ଭସାଇ ଦେବ। ଏହାପରେ ପୁତ୍ର ଉତ୍ତର ମୁଖ ହୋଇ ଘରକୁ ଆସିବ। 15 ହାତରେ ଏକ ଗାତ ଖୋଳି ସେହି ଗାତରେ ଅସ୍ଥିକୁ ପୋତିଦେବ। ପୁତ୍ର ବ୍ୟତୀତ ଏହି କାର୍ଯ୍ୟ ଅନ୍ୟ କେହି କରିବେ ନାହିଁ। ଯେଉଁଠାରେ ଅସ୍ଥି ପୋତା ଯାଇଥିବ ସେହି ଗାତ ଉପରେ ପ୍ରେତର ନାମ ଗୋତ୍ର ଲେଖିବ। ପରେ ସେହିଠାରେ ପିଣ୍ଡଦାନ କରିବ। ଏହିପରି କଲେ ଅସ୍ଥି ଶୀତଳ ହୁଏ। ଯେଉଁ ପୁତ୍ର ଦଶ ମଧ୍ୟରେ ଏହି ଅସ୍ଥିକୁ ବିଧିବିଧାନରେ ଗଙ୍ଗା ଜଳରେ ନିକ୍ଷେପଣ କରେ, ସେହି ଅସ୍ଥି ଯେତେ ଦିନ ପର୍ଯ୍ୟନ୍ତ ଗଙ୍ଗା ଜଳରେ ଥିବ ସେତେ ଦିନ ଯାଏଁ ପ୍ରେତ ସ୍ୱର୍ଗରେ ବସିଥାଏ। ପାପୀମାନଙ୍କ ପାଇଁ ମଧ୍ୟ ଏହି ସ୍ୱର୍ଗବାସ 10 ଦିନ ପାଇଁ ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିଜ ଆର୍ତ୍ତତ୍ରାଣ ଦାସଙ୍କ କୃତ ବୃହତ୍ ଗରୁଡ଼ ପୁରାଣର ଗଦ୍ୟାନୁବାଦ କରିଛନ୍ତି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ମିଶ୍ର। ତାଙ୍କଠାରେ ମୁଁ ଚିରକୃତଜ୍ଞ ଏବଂ ଏହାର ଆବୃତ୍ତି କରୁଛି ମୁଁ ଡକ୍ଟର ବିଜୟ କୁମାର ମାଳି। ଆଶା କରେ ମୋର ଏହି ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କର ମନକୁ ପାଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଗରୁଡ଼ ପୁରାଣର ଅନ୍ୟ ଭାଗ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନରେ ରହିଛି। ଏହି ଅଧ୍ୟାୟର ଆଗାମୀ ଭାଗଟି ଆମେ ଦେଖିବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।